ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ କନ୍ନଡ଼ ଫିଲ୍ମ କାନ୍ତାରାକୁ ନେଇ ଆସିଲା ବଡ଼ ଖବର। ରିଷଭ ସେଠୀଙ୍କ କନ୍ନଡ଼ ଫିଲ୍ମ କାନ୍ତାରା ଗୋଟିଏ ପରେ ଗୋଟିଏ ସଫଳତା ପାଇବାରେ ଲାଗିଛି। ଫିଲ୍ମଟି ବର୍ତ୍ତମାନ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ କରିଛି। ଏଥିସହିତ ଏହି ଫିଲ୍ମ କେଜିଏଫ୍ ର ରେକର୍ଡକୁ ଭାଙ୍ଗିଛି। କାନ୍ତାରା ୟଶଙ୍କ ଫିଲ୍ମ କେଜିଏଫ୍ 1କୁ ପଛରେ ପକାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କାନ୍ତାରା କର୍ଣ୍ଣାଟକର ହମ୍ବେଲ ପ୍ରଡକ୍ସନ ହାଉସରେ ସବୁଠାରୁ ଅଧିକ ଦେଖାଯାଇଥିବା ଫିଲ୍ମ ହୋଇପାରିଛି। ଫୁଟଫଲ୍ ଦୃଷ୍ଟିରୁ କାନ୍ତାରା କେଜିଏଫ୍ କୁ ଅତିକ୍ରମ କରିଛି। କେଜିଏଫ୍ 1ର ଫୁଟଫଲ୍ ବିଷୟରେ କହିବାକୁ ଗଲେ ଏହି ସଂଖ୍ୟା 75 ଲକ୍ଷ ଥିଲା, କିନ୍ତୁ କାନ୍ତାରା କ୍ଷେତ୍ରରେ ଏହା 77 ଲକ୍ଷରେ ପହଞ୍ଚିଛି। ଏହି ଉପାୟରେ ଏହା ସର୍ବାଧିକ ଦେଖାଯାଇଥିବା ଫିଲ୍ମରେ ପରିଣତ ହୋଇଛି। କାନ୍ତାରା ଏକ ସ୍ୱଳ୍ପ ବଜେଟ୍ ଫିଲ୍ମ। କୁହାଯାଉଛି, ଫିଲ୍ମଟି ପ୍ରାୟ 15ରୁ 20 କୋଟି ଟଙ୍କାରେ ନିର୍ମିତ ହୋଇଛି, କିନ୍ତୁ ରୋଜଗାର କ୍ଷେତ୍ରରେ ଏହାର ମୂଲ୍ୟ ପ୍ରାୟ 10 ଗୁଣ ଅର୍ଜନ କରିଛି। ଫିଲ୍ମର ନେଟ୍ କଲେକ୍ସନ ବର୍ତ୍ତମାନ ସୁଦ୍ଧା 300 କରୋଡ଼ରେ ପହଞ୍ଚିଛି। ତେବେ ସାଙ୍ଗମାନେ, ଏମିତି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।